ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ପ୍ରେମିକ ପ୍ରେମିକାମାନେ ଅଛନ୍ତି ଯେଉଁମାନେ ଧୋକା ପାଇଥାନ୍ତି, ଅର୍ଥାତ୍ ସେମାନେ ଅଧା ପ୍ରେମରେ ଭାଙ୍ଗି ଯାଇଥାନ୍ତି, କିନ୍ତୁ ତାହାଦ୍ୱାରା ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ନିଜ ପ୍ରେମରେ ପାଗଳ କରିବାକୁ ଚାହୁଁଥାନ୍ତି। କିନ୍ତୁ ବନ୍ଧୁଗଣ, ସେମାନେ ଶତ ଚେଷ୍ଟା କରନ୍ତି ନିଜର ପ୍ରେମିକ ପ୍ରେମିକାକୁ ନିଜ ପ୍ରେମରେ ପାଗଳ କରିବା ପାଇଁ, କିନ୍ତୁ ସେମାନେ ଚେଷ୍ଟା କରିଲେ ମଧ୍ୟ ତାଙ୍କର ଚେଷ୍ଟାଟି ବାରମ୍ବାର ବିଫଳ ହେଉଥାଏ। କେବେ ହେଲେ ତାଙ୍କ ପ୍ରେମିକ ପ୍ରେମିକାଟି ତାଙ୍କ ପ୍ରେମରେ ପାଗଳ ହେଉନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବି, ଯାହା ଆପଣ ନିଜର ପାଦରେ ତାହାରି ନାମ ଲେଖି ଆପଣ ସେଇ ବ୍ୟକ୍ତିଟିକୁ ନିଜ ପ୍ରେମରେ ପାଗଳ କରିପାରିବେ। କେମିତି କରିବେ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇବି। ସେଥି କାରଣରୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଭିଡ଼ିଓଟିକୁ ଆପଣ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ରଖନ୍ତୁ। କେବଳ ଆପଣ ଗୋଟିଏ ସେକେଣ୍ଡ ବି ଲାଗିବନି, ଛୁଇଁଦେଲା ମାତ୍ରେ ଏକା ଲାଇକ୍ ହୋଇଯିବ। କିନ୍ତୁ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଏବଂ ସେଥି କାରଣରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧିଟି। ବନ୍ଧୁଗଣ, ଏଥିପାଇଁ ଆପଣ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ଅର୍ଦ୍ଧରାତ୍ର ଅର୍ଥାତ୍ 12ଟା ସମୟରେ ଯାହାକି ଆପଣ କରିବେ କ'ଣ, ନିଜର ମଧ୍ୟମା ଆଙ୍ଗୁଳିର ତାହାରି ରକ୍ତ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଛୁଞ୍ଚିଟିଏ ନିଅନ୍ତୁ ଏବଂ ନିଜର ମଧ୍ୟମା ଆଙ୍ଗୁଳିରେ କିଛି ଆପଣ ପଞ୍ଚ ପକାନ୍ତୁ। ସେଇ ଯେଉଁ ଛୁଞ୍ଚିରେ ଆପଣ କ'ଣ କରିବେ, ଫୋଡ଼ି ଦେଇକି ସେଥିରୁ ରକ୍ତ ବାହାର କରନ୍ତୁ। ଝିଅମାନେ କ'ଣ କରିବେ? ଯଦି ଝିଅମାନେ ପ୍ରୟୋଗ କରିବେ, ତାହେଲେ ତାଙ୍କର ବାମ ଯାହାକି ଆଙ୍ଗୁଠିର ରକ୍ତଟିକୁ ବାହାର କରିବେ। ଯଦି ପୁଅମାନେ, ତାହେଲେ ଡାହାଣ ହାତର ରକ୍ତଟିକୁ, ମଧ୍ୟମ ଆଙ୍ଗୁଳିର ରକ୍ତଟିକୁ ବାହାର କରିନେବେ। ତାପରେ ଝିଅମାନେ ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ପାଦରେ କରିବେ, ଯାହାକି ବାମ ପାଦରେ। ପୁଅମାନେ ଯଦି କରିବାର ଥାଏ, ତାହେଲେ ଡାହାଣ ପାଦରେ କରିବେ। ନିଜର ରକ୍ତକୁ ଆପଣ କ'ଣ କରିବେ, ନିଜ ଗୋଡ଼ରେ ସେଇ ବ୍ୟକ୍ତିର ନାଁ ବା ପ୍ରେମିକ ପ୍ରେମିକାର ନାଁଟିକୁ ଲେଖିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ବୁଝେଇଲି, ଯେଉଁଟାକି ଝିଅମାନେ କେଉଁ ଗୋଡ଼ରେ ଏବଂ ପୁଅମାନେ କେଉଁ ଗୋଡ଼ରେ ବା ପାଦରେ, କେଉଁ ପାଦରେ ଆପଣ କରିବେ ତାହା ବୁଝେଇଦେଲି, ଜାଣିପାରିଥିବେ। ତ ନିଜର ପ୍ରେମିକ ପ୍ରେମିକାର ନାଁ ଲେଖିଲା ପରେ, ଯାହାକି କେଉଁ ମାଧ୍ୟମରେ ଲେଖିବେ, ରକ୍ତ ମାଧ୍ୟମରେ ନିଜର ଆଙ୍ଗୁଳିରେ ଏକା ଲେଖିବେ, ମଧ୍ୟମ ଆଙ୍ଗୁଳିରେ। ତାପରେ ତାହା ଉପରେ ଆପଣ ଗୋଟିଏ ମନ୍ତ୍ର ଜପ କରିବେ, ଓମ୍ ନମୋ କାମାକ୍ଷା ଦେବୀ ନମଃ। ଏହି ମନ୍ତ୍ରଟି କେବଳ 108 ବାର ଜପ କରିକି ନିଜର ପାଦ ଉପରେ ଫୁଙ୍କନ୍ତୁ, ଅର୍ଥାତ୍ ଯେଉଁ ପାଦରେ ନାଁ ଲେଖିଛନ୍ତି ସେ ଉପରେ ଫୁଙ୍କନ୍ତୁ। ତାପରେ ଦେଖିବେ, ଆପଣ ଶନିବାର ଦିନ ଏହି ପ୍ରୟୋଗ କରିଦେଲା ପରେ ତାହାର ଆର ଦିନ ଏକା ତାହାରି ରିଜଲ୍ଟ ବା ତାହାରି ଫଳାଫଳ ଆପଣ ଦେଖିପାରିବେ। ସେଇ ବ୍ୟକ୍ତି ଆପଣଙ୍କ ପ୍ରେମରେ ନିଶ୍ଚୟ ପାଗଳ ହେବାକୁ ଲାଗିବ ଏବଂ ଆପଣଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ହେଲେ ବଞ୍ଚିପାରିବ ନାହିଁ। ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।